ଖୋଲିଲା କୂଳଡିହା ଅଭୟାରଣ୍ୟ। ପ୍ରଥମ ଦିନରେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ ପାଇଁ ବ୍ୟବସ୍ଥା କରାଯାଇଛି। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଥିବା 272.75 ବର୍ଗ କିଲୋମିଟର ପରିଧି ବିଶିଷ୍ଟ କୂଳଡିହା ଅଭୟାରଣ୍ୟ ବର୍ଷା ଋତୁ ଯୋଗୁଁ ଗତ ଜୁନ୍ ମାସରୁ ବନ୍ଦ ରହିଥିଲା। ଦୀର୍ଘଦିନ ପରେ ଆଜି ପର୍ଯ୍ୟଟକଙ୍କ ପାଇଁ ଅଭୟାରଣ୍ୟ ଖୋଲିଛି। ଗୋହିରାଭଳଠାରେ ନେଚର୍ସକ୍ୟାମ୍ପ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ତମ୍ବୁ ଘରେ ରହିବାର ବ୍ୟବସ୍ଥା ଥିବାବେଳେ ଏଥିପାଇଁ ଅନଲାଇନରେ ବୁକିଂ କରିବାର ବ୍ୟବସ୍ଥା ରହିଛି। ଖାଲି ସେତିକି ନୁହେଁ, ରୁଷିଆ ଡ୍ୟାମ୍କୁ ବୋହି ହୋଇ ଯାଇଥିବା ଝରଣା ପାଖରୁ ବୋଟିଂର ବ୍ୟବସ୍ଥା ବି କରାଯାଇଛି। ଚେମଚଟାଠାରେ ହରିଣଙ୍କୁ ଦେଖିପାରିବେ ପର୍ଯ୍ୟଟକ। ଏଥିସହ ୱାଚ୍ ଟାୱାରରୁ ରହି ମଧ୍ୟ ବିଭିନ୍ନ ପ୍ରଜାତିର ଜୀବଜନ୍ତୁ ଦେଖିବାର ସୁଯୋଗ ପାଇପାରିବେ। ହାତୀ, ହରିଣ, ସମ୍ବର, ଗୟଳ, ଠେକୁଆ, ବେଲେରା ମୂଷା, ନୀଳଗାଈ ସମେତ ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ପାଇବେ ପର୍ଯ୍ୟଟକମାନେ। ନୀଳଗିରି କୂଳଡିହା ଅଫିସରେ ବୁକିଂ କାଉଣ୍ଟର ଖୋଲାଯାଇଥିବା ବେଳେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟଟକ ଭାବେ ଯାଜପୁର ଜିଲ୍ଲାର ଦୁଇ ଭାଇ କୃପାସିନ୍ଧୁ ଦାସ ଏବଂ ଅମିତ କୁମାର ଦାସ ଆସିଛନ୍ତି।
ଆଜିଠୁ ଖୋଲିଲା କୂଳଡିହା ଅଭୟାରଣ୍ୟ। ଏ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ଯେଉଁ କୂଳଡିହା ଅଭୟାରଣ୍ୟ କିଛି ଦିନ ପାଇଁ ବନ୍ଦ ଥିଲା, ବର୍ଷା ଋତୁ କାରଣରୁ ବନ୍ଦ ଥିଲା, ଜୁନ୍ 15 ଠାରୁ ବନ୍ଦ ଥିଲା ଏବଂ ଆଜିଠାରୁ ଏଇ କୂଳଡିହା ଅଭୟାରଣ୍ୟ ଖୋଲି। ବର୍ଷା ଋତୁ କାରଣରୁ କିଛି ଆଇନ ବି ରହିଛି, ଯେହେତୁ ବର୍ଷା ଋତୁ କାରଣରୁ ଭିତରକୁ ରେଷ୍ଟ୍ରିକ୍ସନ୍ ରହିଥିଲା। ଆଜି ଏତେ ଦିନ ପରେ ଆସିଛନ୍ତି କୂଳଡିହା ଅଭୟାରଣ୍ୟକୁ ଏବଂ କେଉଁଠୁ ଆସିଛନ୍ତି ଏବଂ ପ୍ରଥମ ପର୍ଯ୍ୟଟକ ଆପଣ?
ପୂର୍ବରୁ ଥରେ ଆସିଥିଲି ମୁଁ, ଆଉ ଜାଗାଟା ବହୁତ ଭଲ ଲାଗିଥିଲା, ଆଉ ସେଥିପାଇଁ ସେକେଣ୍ଡ ଟାଇମ୍ ଆମେ ନନାଙ୍କୁ ମୁଁ କହିଲି, ତ ଆସିଲୁ ଆଉ ଥରେ।
ଆଶା ତ ଭିତରେ ଶୁଣିବାକୁ ପାଇଛୁ ବହୁତ ଭଲ ଇଏ ଆଡ଼ଭେଞ୍ଚର ଅଛି, ତ ଆସିଛୁ ଆମେ ଦେଖିବୁ, ବୁଲିଲେ ଜଣାପଡ଼ିବ। ବହୁତ ଦିନ ହେଲା ବନ୍ଦ ଥିଲା, ଶୁଣିବା ପାଇଁ ପାଇଥିଲୁ, ଆଉ ଯାହା ହଉ ଖୋଲୁଛି, ସେଥିପାଇଁ ଭଲ ଲାଗୁଛି।
ପ୍ରଥମ ପର୍ଯ୍ୟଟକ ଭାବେ ସେ ଆସିଛନ୍ତି ଏବଂ ଆମେ ରେଞ୍ଜର ସାର୍ଙ୍କର ପ୍ରତିକ୍ରିୟା ରଖିବୁ, କ'ଣ କ'ଣ ପ୍ରସ୍ତୁତି କରାଯାଇଛି ବନ ବିଭାଗ ତରଫରୁ। ଏବଂ ସାର୍, କିଛି ଦିନ ରେଷ୍ଟ୍ରିକ୍ସନ୍ ଥିଲା ଏବଂ ବନ୍ଦ ରହିଥିଲା, ଗତ ଜୁନ୍ 15 ପାଖରୁ ବନ୍ଦ ରହିଥିଲା ଏବଂ ଆଜି ଖୋଲିବ, କ'ଣ କ'ଣ ସାର୍ ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ବର୍ଷା ଦିନ ପରେ ଆଜି ଖୋଲୁଛି, ଦୀର୍ଘ ମାସ ପରେ ଖୋଲୁଛି, କ'ଣ ବ୍ୟବସ୍ଥା ସାର୍ କରାଯାଇଛି?
ନା, ଆଗ ଗଲା ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସେ ପର୍ଯ୍ୟଟକ ସେମ୍ ସବୁ ସାଇଟିଂ ପ୍ଲେସ୍ ରହିଛି ଏବଂ ଏଥର ଆଗ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସେମାନଙ୍କୁ ଅନୁରୋଧ କରାଯାଇଛି ଯେ ପ୍ଲାଷ୍ଟିକ୍ ବ୍ୟାନ୍ ବୋଲି ହେଲା। ତ ସେ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛି ଯେ ପ୍ଲାଷ୍ଟିକ୍ ୟୁଜ୍ କରିବାଟା ମାନେ ଆମର ଏନଭାରମେଣ୍ଟ ପ୍ରତି ବହୁତ ଡେଞ୍ଜରସ୍। ତ ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସମସ୍ତେ ପ୍ଲାଷ୍ଟିକକୁ ନ ବ୍ୟବହାର କରିବା ପାଇଁ।
ସାର୍, ନେଚର୍ସକ୍ୟାମ୍ପ ଲକ୍ଷାଧିକ ଟଙ୍କା ବ୍ୟୟରେ ବି ନିର୍ମାଣ କରିଛନ୍ତି ସରକାର, ସେଠି ବୋଟିଂର ଫେସିଲିଟି ବି ଅଛି ଏବଂ କିଛି ଗୋଟେ ଯେହେତୁ ଗୋଟେ ପରିବାର ନେଇକି ଆସିଲେ ସେ ଜାଗାକୁ ସେମାନେ ଭୁଲି ଯାଆନ୍ତି ପରିବାର ଏବଂ ପ୍ରାକୃତିକ ଦୃଶ୍ୟକୁ ବି ମନଭରି ଉପଭୋଗ କରନ୍ତି। ଚଳିତ ବର୍ଷ କ'ଣ ସାର୍ ସାଜସଜ୍ଜା କରାଯାଇଛି?
ସେଇଟା ଆଗ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସେଇଭଳିଆ ସବୁ ମ୍ୟାନେଜମେଣ୍ଟ ହେଇଛି। ଆଉ ମୁଁ ଆଶା କରିବି ପର୍ଯ୍ୟଟକମାନେ ସେ ମାନେ ସୁବିଧା ସୁଯୋଗର ଉପଲବ୍ଧ ହେଇପାରିବେ।
ସୁବିଧା ସୁଯୋଗର ଉପଭୋଗ କରିପାରିବେ ଏବଂ ବନ ବିଭାଗ ବି ସୂଚନା ଦେଇଛି ବିଭିନ୍ନ ପ୍ରକାର ପ୍ରଜାତିର ଯେଉଁ ପଶୁପକ୍ଷୀ ରହିଛନ୍ତି ଏବଂ ସେଇ ଅଞ୍ଚଳର ଯେଉଁ ମନୋରମ ଦୃଶ୍ୟକୁ ପରିବାର ସହିତ ଆସନ୍ତୁ ଏବଂ ଦେଖି ବୁଲି ଯାଆନ୍ତୁ। ଏବଂ କିଛି ରେଷ୍ଟ୍ରିକ୍ସନ୍ ରହିଛି, ଯେହେତୁ ଭିତରକୁ ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ରହିଛନ୍ତି ଏବଂ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି ଭିତରକୁ କୌଣସି ପ୍ଲାଷ୍ଟିକ୍ ନେଇ ଯାଆନ୍ତୁ ନାହିଁ।